ଜୟ ଜଗନ୍ନାଥ। ପାରାଦୀପ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଦୁଃଖର କଥା, ଯାହାକି ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। ଜଣେ ମା ପୁଅ ହଜିଯାଇଛି, କଲେଜକୁ ଯାଇଥିଲା, କଲେଜରୁ କେଉଁଆଡ଼େ ଚାଲିଯାଇଛି। ଭିନ୍ନକ୍ଷମ ପୁଅଟି, ପୁଅକୁ ଖୋଜି ପାଉନି ମା। ଆଜିକୁ ଗତ ମାସ 23 ତାରିଖରୁ ଆଜି ପର୍ଯ୍ୟନ୍ତ ମା ଖୋଜି ଚାଲିଛି ବିଭିନ୍ନ ସ୍ଥାନ। ଗରିବ ମାଟି ଓଳିଏ ମଜୁରୀ ଲାଗିଲେ ତାର ପେଟ ପ୍ରତିପୋଷଣ କରେ, ଯଦି ମଜୁରୀ ନ ଲାଗେ ତାହେଲେ ତାର ପେଟ ପ୍ରତିପୋଷଣ କରିବା ପ୍ରାୟତଃ କଷ୍ଟକର ହୋଇଥାଏ। ଆପଣ ଦେଖିପାରୁଥିବେ ଏ ଦୁଃଖିନୀ ମାଟିକୁ ବିଭିନ୍ନ ସ୍ଥାନ ଘୁରି ବୁଲୁଛି ତାର ପୁଅକୁ ଫେରିବା ପାଇଁ। ଦେଖୁଥିବେ କେଉଁଭଳି ଭାବରେ ସେ ମଧ୍ୟ ଥାନାରେ ଅଭିଯୋଗ କରିବା ସହିତ ପୁଅର ଫଟୋ ଧରି ବିଭିନ୍ନ ସ୍ଥାନ ଖୋଜି ଖୋଜି ବୁଲୁଛି, ଗୁମୁରି କୁମୁରି ମଧ୍ୟ କାନ୍ଦି ଚାଲିଛି କିଭଳି ତାର ପୁଅଟାକୁ ଫେରି ପାଇବ। ତେଣୁ ଗତ ମାସ 23 ତାରିଖରେ, ଯାହାକି ରହିଥିଲା ଜୁଲାଇ 23 ତାରିଖ, ପୁଅ ଯାଇଥିଲା କଲେଜକୁ, କଲେଜରୁ ଆଉ ଘରକୁ ଫେରିଲା ନାହିଁ। ଯାହାଫଳରେ ମା ଦିନ ତମାମ ପୁଅର ଫେରିବା ବାଟକୁ ଅନେଇ ଅନେଇ ପରଦିନ ମା ଯାହାକି ରହିଥିଲା ଏରସମା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଥାନା ପୋଲିସ ତରଫରୁ ଏଫଆଇଆର୍ ରେଜିଷ୍ଟ୍ରି କରାଯାଇଥିଲା, ପୁଅକୁ ଖୋଜିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଜୁଲାଇ 23 ତାରିଖରୁ ଆଜି ଅଗଷ୍ଟ ମାସ 28 ତାରିଖ, ଆଜି ପର୍ଯ୍ୟନ୍ତ ଏକ ମାସ ପୁରିଗଲେ ମଧ୍ୟ ପୁଅର କିଛି ଖୋଜ ଖବର ମିଳିପାରୁନାହିଁ। ମା ତାର ଛୋଟ ପୁଅଟିକୁ ସାଥିରେ ଧରି, ଦେଖିପାରୁଥିବେ କିଭଳି ଭାବରେ କୁନି ପୁଅଟିକୁ ସାଙ୍ଗରେ ଧରି ବିଭିନ୍ନ ସ୍ଥାନ ମା ଘୁରି ବୁଲୁଛି ତାର ପୁଅକୁ ପାଇବା ପାଇଁ, ପୁଅକୁ ଖୋଜି ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପାରୁନାହିଁ। ଆମେ କଥା ହେବା ସେଇ ମା ସହିତ କିଭଳି ଭାବରେ ଆପଣ ଦେଖିପାରୁଥିବେ ଆଖିରୁ ମଧ୍ୟ ଲୁହ ଗଡ଼େଇବାରେ, ଲୁହ ଗଡ଼େଇ ଗଡ଼େଇ ସେ ତାର ଖୋଜି ଚାଲିଛି ତାର ସେଇ ପୁଅକୁ। ଆପଣ ଦେଖିପାରୁଥିବେ ଯେ ଏଭଳି ଭାବରେ ଥାନାରେ ଅଭିଯୋଗ କରିବା ସହିତ ଯେଉଁଭଳି ଭାବରେ ପୁଅର ଫଟୋଚିତ୍ର ଧରି ମା ଆଜି ଘୁରି ବୁଲୁଛି ବିଭିନ୍ନ ସ୍ଥାନ, ଯେଉଁ ସ୍ଥାନରେ ତାର ପୁଅ କାଳେ ମିଳିଯିବ କି, ମନ ଭିତରେ ରହିଛି ବିଭିନ୍ନ ଆଶା। ଏହା ମଧ୍ୟରେ ମଧ୍ୟ ଅନେକ କିଛି ଘଟଣା ଘଟିଯାଇଛି। ଆମେ କଥା ହେବା ସେଇ ଦୁଃଖିନୀ ମା ସହିତ, ପୁଅକୁ କିଭଳି ଭାବରେ ସେ ଖୋଜି ବୁଲୁଛି। କ'ଣ କହିବେ, ଆପଣଙ୍କର ଘର କୋଉଠି?
ଆମ ଘର ହେଉଛି ଅଣିଆପଦା, ପଞ୍ଚପୁଲି ଅଣିଆପଦା, ସାଡ଼ା।
ଆଚ୍ଛା, କ'ଣ ହେଇଥିଲା ପୁଅ? କେମିତି କ'ଣ ହେଇଥିଲା ପୁଅ? କେମିତି କ'ଣ?
କଲେଜ ଯାଇଥିଲା, ପ୍ରତିଦିନ କଲେଜ ଯାଇ ଘରକୁ ଫେରେଇ, ଆଉ ସେଇଦିନ 23 ତାରିଖ ଦିନଠୁ ଆଉ ଘରକୁ ଫେରିନି। କଲେଜ ଯାଇଥିଲା, ଆଉ ମୁଁ ଯେତେ ଖୋଜିଲି ପାଇଲିନି ପୁଅକୁ। ବହୁତ ଆଡ଼େ ଖୋଜିଛି କିନ୍ତୁ ପାଉନି ପୁଅକୁ। କିଏ କହୁଛି ଏଠି, କିଏ କହୁଛି ସେଠି। ତଥାପି ଏରସମା ଥାନାରେ ମୁଁ ଅଭିଯୋଗ କରିଥିଲି। ଏରସମା ଥାନାକୁ ମୁଁ 5-6 ଥର ଯାଇଛି, ତଥାପି ଧମକ ଦେଇଛି ମୁଁ ବିଷ ଖାଇବି, ମଉରା ଖାଇବି, ତଥାପି ଥାନାବାଲା ଶୁଣୁନାହାନ୍ତି। ତଥାପି ଜଗତସିଂହପୁର ଯାଇଥିଲି, ପାରାଦୀପ ଯାଇଥିଲି, ତଥାପି ଭୁବନେଶ୍ୱର ଯାଇଥିଲି, କଟକ ଯାଇଥିଲି, ଷ୍ଟେସନ ଯାଇଥିଲି, ବସଷ୍ଟାଣ୍ଡ ଯାଇଥିଲି, କେହି ମୋ କଥା ଶୁଣୁନାହାନ୍ତି। ତଥାପି ମୋ ଗୁହାରି କେହି ଶୁଣୁନାହାନ୍ତି। ମୁଁ ଖୋଜି ଖୋଜି ମୋ ପୁଅକୁ ମୁଁ ପାଗଳ ହେଇଗଲିଣି। ମୋର ପୁଅ ଦରକାର, ମୋ ପୁଅ, ଦୟା କରିକି ମୋ ପୁଅକୁ ଖୋଜି ଦିଅନ୍ତୁ।
ଯୋଉ ରେଢ଼ାଖୋଲରେ କ'ଣ କହୁଥିଲେ?
ରେଢ଼ାଖୋଲ ଡକୁମେଣ୍ଟ ଆଇଥିଲା ଥାନାକୁ, ଏଇ ପୁଅର ଡକୁମେଣ୍ଟ ସବୁ ଟ୍ରେନରେ ପାଇଲୁ ଆମେ। ଟ୍ରେନରେ ପାଇକିରି ପୋଲିସ ଷ୍ଟେସନକୁ ସବୁ ଡକୁମେଣ୍ଟ ଛାଡ଼ିଥିଲେ। ଡକୁମେଣ୍ଟ ଛାଡ଼ିଲା ଭିତରେ ଥାନାବାଲା କହିଲେ, ପୁଅ ତ ରେଢ଼ାଖୋଲ ଗଲାଣି, ଆମେ କ'ଣ ପାଇବୁ ତାକୁ? ମୁଁ କହିଲି, ଆପଣ ଟିମ୍ ପଠାନ୍ତୁ ମୋ ସାଙ୍ଗରେ, ମୁଁ ଯାଇକି ଖୋଜାଖୋଜି କରିବି। ନା, ଆମେ ସେତେ ଦୂର ଯାଇପାରିବୁନୁ, ଏରସମା ଥାନାବାଲା କିଛି ବୁଝିନାହାନ୍ତି। ଏସ୍ପିକି ଜଣେଇଥିଲି। ତାପରେ
ତାପରେ ବର୍ତ୍ତମାନ ଯୋଉ ଯାଇଥିଲେ ଆପଣ ରେଢ଼ାଖୋଲ, ରେଢ଼ାଖୋଲ ଯୋଉ ଡକୁମେଣ୍ଟ ସବୁ କିଏ ଆଣିଲା?
କିଏ ଆଣିଲେ କଣ, ସେ ଥାନାକୁ ସବୁ ଛାଡ଼ିଥିଲେ। ଗୋଟେ ଝିଅଟି ତା ମୋବାଇଲରେ ସବୁ ଛାଡ଼ିଥିଲା।
ତେଣୁ ବର୍ତ୍ତମାନ ଗୋଟେ ଜିନିଷ ରହିଛି ଯେ ଆପଣ ପୁଅକୁ ଖୋଜି ବୁଲୁଛନ୍ତି।
ହଁ, ଖୋଜି।
ଯୋଉ ଗଣମାଧ୍ୟମ ଜରିଆରେ ଆମେ ଆପଣ ଯୋଉ ଆଜି ଆମ ସମ୍ମୁଖରେ ଅଛନ୍ତି, ତେଣୁ କ'ଣ କହିବେ? ପୁଅର କିଛି ନିର୍ଦ୍ଦିଷ୍ଟ ବର୍ତ୍ତମାନ ଅଛି, ଯଦି ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏ ଖବରକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ଯୋଉ ରହିଛି ପୁଅକୁ ଫେରି ପାଇବା ପାଇଁ ଆପଣ କ'ଣ ନିବେଦନ କରୁଛନ୍ତି ଓଡ଼ିଶାବାସୀ?
ମୁଁ ସରକାରକୁ ଜଣାଉଛି, ମୋର ହ୍ୟାଣ୍ଡିକ୍ୟାପ୍ଟ ପୁଅ, ମୁଁ ଗୋଟେ ମା, ଦୟାକରି ମୋ ପୁଅକୁ ମୋତେ ଫେରେଇ ଦିଅନ୍ତୁ ଖୋଜିକିରି, ଏତିକି ମୋର ନିବେଦନ।
ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଥିବା ସାଧାରଣ ଲୋକଙ୍କୁ, ସାଧାରଣ ଜନତାଙ୍କୁ ଆପଣ କ'ଣ ନିବେଦନ କରିବେ?
ତାଙ୍କୁ ମୁଁ ଏତିକି ଜଣାଉଛି, ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି, ମୋର ଏଇ ଦୁଃଖିନୀ ମାଆକୁ ମୁଁ ଜଣାଉଛି, ଏଇ ପୁଅକୁ ଯୋଉଠି ଯିଏ ଦେଖନ୍ତି, ଏଇ ନମ୍ବରରେ ଯୋଗାଯୋଗ କରି ମୋତେ ଟିକେ ଜଣେଇବେ। 9937961708।
ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆଉ ଗୋଟେ ନିବେଦନ, ଏତିକି ଦୟା କରନ୍ତୁ।